ରାଜ୍ୟର ଉପାନ୍ତ ସେମଲିଆ ଭରତାଶ୍ରମଠାରେ ୧୯ଖଣ୍ଡ ମୌଜା ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାହିତ୍ୟ ପରିଷଦ ଦ୍ୱାରା ଅଞ୍ଚଳର ସାମାଜିକ, ଅର୍ଥନୈତିକ, ସଂସ୍କୃତି, ପରମ୍ପରା, ଇତିହାସ ଆଦିକୁ ନେଇ ପ୍ରସ୍ତୁତ ହୋଇଥିବା ବାର୍ଷିକ ମୁଖପତ୍ର ସ୍ପର୍ଶିକାର ଶୁଭ ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା ହୋଇଯାଇଛି। ବରେଣ୍ୟ ଅତିଥି ଭାବରେ ବିଶିଷ୍ଟ ଲେଖକ ବୈଷ୍ଣବ ଭୋଇ, ସୀମାନ୍ତ ଭାଷା ସେନାପତି କ୍ଷମାନିଧି ଭୋଇ, କଣ୍ଡେଇକେଲା ଥାନା ଅଧିକାରୀ ସମରେନ୍ଦ୍ର ନାୟକ, ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ପରିଷଦ ଉପାଧ୍ୟକ୍ଷ ସୁରଙ୍ଗ ପ୍ରଧାନ, ବିଶିଷ୍ଟ କଣ୍ଠଶିଳ୍ପୀ ମୁରଲୀଧର ବାଲିକ, ଅଧ୍ୟାପକ ତଥା ସାହିତ୍ୟପ୍ରେମୀ ବ୍ରଜରାଜ ସାହୁ, ସୁଲଳିତ ପାତ୍ର, ପରମେଶ୍ୱର ନିଷାଦ, ନେପାଳ ବାରିକ ଆଦି ଅଞ୍ଚଳର ସାହିତ୍ୟ ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ଅନ୍ୟତମ ପ୍ରତିଭା ତଥା ଜର୍ମାନରେ ଗବେଷଣାରତ ଡକ୍ଟର ସୁଦର୍ଶନ ବେହେରାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ କବି ରମେଶ ପଶାୟତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତାପ ହୋତା ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାରୋହର ଦ୍ୱିତୀୟ ଅଧିବେଶନରେ ହୋଇଥିବା କବିତା ଆସରରେ ଅନେକ ପ୍ରତିଷ୍ଠିତ କବି ନିଜସ୍ୱ କବିତା ଆବୃତ୍ତି ଓ ସାହିତ୍ୟ ଆଲୋଚନା କରିଥିଲେ।
ଆଜିକାର ଆମର ପ୍ରସାଦ ଆଜ୍ଞା ଯେଉଁ ନାଦ ବିଷୟ କହିଥିଲେ, ସେ ନାଦ ବିଷୟରେ କେମତି ସରସ୍ୱତୀ ମାତା କଣ୍ଠ ଯେ ନାଦର କହିଲେ, ସେ ପଦେ ନାଦର ମୁଁ ଓଙ୍କାର କରୁଛି। ଓ ନଦାଦେନ ବ୍ରହ୍ମଣେ ନମ ନମଃ। ନନାଦେନ ବିନା ଗୀତಂ, ନନାଦେନ ବିନା ରାଗ, ନନାଦେନ ବିନା ସ୍ୱର, ତସ୍ମନଂ ଆତ୍ମକଂ ତ୍ରୟଂ। ଏବେ ନାଦ ହିଁ ହେଲା ସଙ୍ଗୀତର ମୂଳ, କିନ୍ତୁ ତାହାର ସୃଷ୍ଟି ଶରୀର ଆମ୍ବ ସମ୍ଭବ କିପରି?